ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ 22 ବର୍ଷର ଶାସନ କାଳରେ ଯେଉଁ ସବୁ ଜନହିତକର କାର୍ଯ୍ୟ ତଥା ଜନକଲ୍ୟାଣ ସମୂହ ଯୋଜନା ସମୂହ ସମସ୍ତ ପରିବାର ପାଖରେ ପହଞ୍ଚାଇବା ପାଇଁ ଆଜି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ 59 ନମ୍ବର ଜୋନ୍ର କଂସାମାରି, ଧରମରାଇପୁର, ପୋଡ଼ାମାରି, ପଟିଗୁଡ଼ା, ଦୋଳବ ଗ୍ରାମରେ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ ଉକ୍ତ କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଏବଂ ସାନଖେମୁଣ୍ଡି ବ୍ଲକ ସଭାପତି ନୀଳମାଧବ ରାଉତ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର, ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ, ରାଜ୍ୟ ପରିଷଦ ସଭ୍ୟ ତଥା ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ଅମିନ ପ୍ରଧାନ, ବିଜୟ ପ୍ରଧାନ, ମାମିନୀ ପାତ୍ର, ସୁଲତା ରାଣୀ ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ମହିଳା ସଭାପତି ଶ୍ରୀମତୀ ମମତା ପ୍ରଧାନ, ଯୁବ ସଭାପତି ଶ୍ରୀ ସନ୍ତୋଷ ବିଷୋୟୀ, ଛାତ୍ର ସଭାପତି ଶ୍ରୀ ସୁଶାନ୍ତ ବାରତିଆ, ସାନଖେମୁଣ୍ଡି ପୂର୍ବତନ ବ୍ଲକ ସଭାପତି ଶ୍ରୀ ଥୋବା ସ୍ୱାଇଁ, ବରିଷ୍ଠ ନେତା ଶ୍ରୀ ଅନ୍ତର୍ଜାମୀ ସ୍ୱାଇଁ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବ୍ଲକସ୍ତରୀୟ, ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସମେତ ବିଜୁ ଜନତା ଦଳର ସମସ୍ତ ଅଗ୍ରଣୀ କର୍ମୀବୃନ୍ଦ, ବିଜୁ ପ୍ରେମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
କ'ଣ କାର୍ଯ୍ୟକ୍ରମ ବିଷୟରେ?
ଶ୍ରୀ ସୀମାଞ୍ଚଳ ପାତ୍ର, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ, ଆଜିର ଏଇ ପଦଯାତ୍ରା କେଉଁ କେଉଁ ପଞ୍ଚାୟତ ବୁଲିଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବୁଝେଇଲେ ଲୋକଙ୍କୁ?
ଆଜି ଆମର ଯେଉଁ ପଦଯାତ୍ରା ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାରେ ସବୁ ରାଜ୍ୟ ସାରା ଚାଲିଛି, ଏ ଯେଉଁ ପଦଯାତ୍ରା, ଆମେ ଆଜି କଂସାମାରି ପଞ୍ଚାୟତ, ପୋଡ଼ାମାରି ପଞ୍ଚାୟତ, ପଟୁଗୁଡ଼ା ପଞ୍ଚାୟତ ଅତି ସୁବିଧାରେ ଘରେ ଘରେ ସାହି ସାହିରେ ବୁଲି ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ। ଆପଣଙ୍କର ସେବା କରିବା ପାଇଁ ଆମେ ରହିଛୁ। ସମସ୍ତ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ନବୀନ ପଟ୍ଟନାୟକ ବିକାଶ ଧାରାରେ ଦେଇଛନ୍ତି, ସେଗୁଡ଼ାକ ଆମେ ସମସ୍ତଙ୍କୁ ବୁଝେଇ କହୁଛୁ ଆଉ ସମସ୍ତଙ୍କୁ ଆମ ତାଙ୍କ ସେବାରେ ଲିପ୍ତ କରିକି ଲୋକଙ୍କର ସହଯୋଗରେ ଆଗେଇ ଯାଉଛୁ।
କରିଛନ୍ତି ଆଉ କ'ଣ କହିବେ ଆଜିର ଏଇ ପଦଯାତ୍ରା ବିଷୟରେ?
ନୀଳମାଧବ ରାଉତ, ବିଜୁ ଜନତା ଦଳ ବ୍ଲକ ସଭାପତି, ସାନଖେମୁଣ୍ଡି ବ୍ଲକ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ପଦଯାତ୍ରା ଦଳୀୟ ସୁପ୍ରିମ ନଭେମ୍ବର 15 ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେନସନ୍ କରିଛନ୍ତି। ତେଣୁ ଆମର କିଛି ପଞ୍ଚାୟତ ରହିଯାଇଥିଲା ପଦଯାତ୍ରା ପାଇଁ, ସେଇ ଜାଗା ଆମେ ପଦଯାତ୍ରା କରୁଛୁ।
ପଦଯାତ୍ରା ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ଆମର ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ହେଉଛି, ସେ ଯୋଜନା ଯାକ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ପହଞ୍ଚୁଛି କି ନାହିଁ, ଏସବୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ବୁଝୁଛୁ। ଏସବୁ ସରକାରର ଆମର ଦଳର କାର୍ଯ୍ୟକ୍ରମ ଇଏ। ଆଜି ପୋଡ଼ାମାରି, ପଟିଗୁଡ଼ା ଆଉ କଂସାମାରି ତିନୋଟି ପଞ୍ଚାୟତ ପଦଯାତ୍ରା ସରିଲା। ବର୍ଷା ଯୋଗୁଁ ଆଜି ଏତିକିରେ ବନ୍ଦ ରଖାଯାଇଛି। ଆସନ୍ତା ମଙ୍ଗଳବାର ଦିନ ବି ପଦଯାତ୍ରା ଆରମ୍ଭ କରିବୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।